ଦେଶରେ 5G network ସେବା ଆରମ୍ଭ ହେଲାଣି, ହେଲେ ଏଠାରେ ମୋବାଇଲରେ ନେଟୱାର୍କ ନାହିଁ, ଖୋଜା ଚାଲିଛି। ଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜମରତଳା ଗାଁର ଦୃଶ୍ୟ। ନେଟୱାର୍କ ନାହିଁ ତ ଭୋଟ ନାହିଁ। ମୋବାଇଲ ନେଟୱାର୍କ ପାଇଁ ଡହଳ ବିକଳ। ନେଟୱାର୍କ ସମସ୍ୟାର ସମାଧାନ ଦାବିରେ ଗାଁ ଲୋକେ ଭୋଟ ବର୍ଜନ ଚେତାବନୀ ଦେଇଥିବା ଖବର ପାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍।
ଆମେ ଏକ ଅପହଞ୍ଚ ଗାଁରେ ପହଞ୍ଚିଛୁ। ଇଏ ହେଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଖାପାଖି 15 କିଲୋମିଟର ଦୂର ଜମରତଳା ଗାଁ, ଯେଉଁଠି 1500 ଲୋକ ଏଠି ବସବାସ କରନ୍ତି। କିନ୍ତୁ ନେଟୱାର୍କ ପାଇଁ, ମୋବାଇଲ ସେବା ପାଇଁ ଏଠି ସେମାନେ ସଂଘର୍ଷ କରନ୍ତି। କିଏ ଗଛ ଉପରକୁ ଚଢ଼େ ତ କିଏ ଛାତ ଉପରକୁ ଚଢ଼େ, କିଏ ପାହାଡ଼ ମୁଣ୍ଡିଆ ଉପରକୁ ଚଢ଼େ ନେଟୱାର୍କ ଖୋଜିବା ପାଇଁ।
ମୋବାଇଲ ଅଛି, ନେଟୱାର୍କ ନାହିଁ। ଫୋନଟିଏ କରିବା ପାଇଁ ଗାଁଠୁ 2 କିଲୋମିଟର ଦୂର ଯିବାକୁ ପଡୁଛି। ଫୋନରେ କଥା ଦିପଦ ହେବା ପାଇଁ ଜମରତଳା ଗାଁ ଲୋକଙ୍କୁ ପ୍ରତିଦିନ ସଂଘର୍ଷ କରିବାକୁ ପଡୁଛି। ମୋବାଇଲ ନେଟୱାର୍କ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଁ ଭିତରେ କିଛି ଲୋକ ରୁଣ୍ଡ ହୋଇ ମୋବାଇଲରେ ନେଟୱାର୍କ ଖୋଜୁଛନ୍ତି। କଣ ଗୋଟେ ଜରୁରୀ କାମ ପାଇଁ ଫୋନ କରିବା ଆବଶ୍ୟକ ହେଲେ ନେଟୱାର୍କ ପାଇଁ ଲୋକେ ଏମିତି ଘାଣ୍ଟି ହେଉଛନ୍ତି। ଜମରତଳା ଗାଁରେ ମୋବାଇଲ ନେଟୱାର୍କ ଆସୁନାହିଁ, ତେଣୁ ଗାଁର କିଛି ଯୁବକ ଗଛ ଉପରେ ଚଢ଼ି ନେଟୱାର୍କ ରେଞ୍ଜ ଖୋଜୁଛନ୍ତି। ଗଛ ଉପରେ କେତେବେଳେ ନେଟୱାର୍କ ଧରୁଛି, କେତେବେଳେ ନାହିଁ। କିଛି ଲୋକ ଗାଁ ପାଖ ପାହାଡ଼ ଉପରକୁ ଚାଲି ଆସିଛନ୍ତି। ଫୋନ କରିବା ପାଇଁ ଗାଁ ଲୋକଙ୍କୁ ପାହାଡ଼ ଚଢ଼ି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଆସିବାକୁ ପଡୁଛି। ନେଟୱାର୍କ ନଥିବାରୁ ଏକ ଲମ୍ବା ବାଉଁଶରେ ମୋବାଇଲକୁ ରଖି ଉପରକୁ ଟେକୁଛନ୍ତି ଜମରତଳାର କିଛି ଯୁବକ। ଉଦ୍ଦେଶ୍ୟ କେମିତି ହେଲେ ନେଟୱାର୍କ ଆସିଯାଉ। ଫୋନରେ କଥା ଦିପଦ ହେବାକୁ ଗାଁ ଯୁବକଙ୍କୁ ଲାଠି ଟେକିବାକୁ ପଡୁଛି। ଛାତ ଉପରେ ଦୁଇ ଯୁବକ ମୋବାଇଲରେ କଥା ହେଉଛନ୍ତି। କଥା ହେବା ପାଇଁ ଘର ଛାଡ଼ି ଛାତ ଉପରକୁ ଆସିବା ପାଇଁ ପଡୁଛି। ହେଲେ ଛାତ ଉପରେ ମଧ୍ୟ ସବୁବେଳେ ନେଟୱାର୍କ ଧରେନି ବୋଲି କହିଛନ୍ତି ଜମରତଳା ବାସିନ୍ଦା।
ହାରାହାରି 1-2 କିଲୋମିଟର ଯିବାର୍କେ ପଡ଼୍ସି ଫୋନ୍ ନେଟୱାର୍କର ଲାଗି। ନାଇଁ ତ କେନ୍ ଗଛ ଉପରକେ ଚଢ଼ବାର୍କେ ପଡ଼୍ସି, ନାଇଁ ତ କାହାର ଛତ ଉପରକେ ଚଢ଼ବେ। ରାତିର୍ ବେଲେ ବହୁତ ଅସୁବିଧା ହଉଛି।
ସବୁ ଅସୁବିଧା, ପାଠର ଅସୁବିଧା ହଉଛେ। ସ୍ମାର୍ଟ କ୍ଲାସରୁମ୍ ଅଛେ, 5T school ହେଇଛେ। ଇନ ବୁଢ଼ା ବୁଢ଼ୀ ମାନେ ଯେତେବେଲକେ ଭତ୍ତା ନେଇ ଯିବାର୍ କି ଯାଉଛନ୍, ସେ ତାଙ୍କର ଫିଙ୍ଗର ପ୍ରିଣ୍ଟ ନି ହେବାର୍ ନେଟ୍ ଯୋଗୁଁ। ତାପରେ ଚଉଲ ଯେନ୍ ଦିଆ ହଉଛେ, 2 ଟଙ୍କିଆ ଚଉଲ, ସେଟା ନେଇ ଗଲା ବେଲକେ ଫିଙ୍ଗର ପ୍ରିଣ୍ଟ ନି ଆସବାର୍, ଫେର୍ ଫିରି ଯାଉଛନ୍।
ଜମରତଳା ଗାଁରେ ନେଟୱାର୍କ ସମସ୍ୟା ସମାଧାନ କରାନଗଲେ ପଦ୍ମପୁର ଉପନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପୂର୍ବରୁ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଭୋଟ ବର୍ଜନ ଧମକ ଦେଇଥିଲେ। ସେହି ସମୟରେ ପ୍ରଶାସନ ମୋବାଇଲ ନେଟୱାର୍କ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ଭୁଲିଗଲା।
ଏତ୍କି ଦିନ ହେଲାନ ତ ଆମେ ଭୋଟ ବର୍ଜନ କରିଥିଲୁ ଟାୱାର ଲାଗି ବୋଇଲେ, ଏତ୍କି ଦିନ ହେଲା ସେ ଟାୱାରର ଦେଖା ନେଇ। ମାନେ SDO କେ ବି ଆମେ ଆପତ୍ତି କରିଥିଲୁ ଭୋଟ ବର୍ଜନ କରମୁ ବୋଲିକରି, ବୋଇଲେ ଟାୱାର ନି ଆସବାର ତକ୍ ଆମେ ପୁଣି ବି ଭୋଟ ବର୍ଜନ କରିପାରୁ।
ବିଜୟରଞ୍ଜନ ସିଂ ବରିହା କହିଲେ ଆମକୁ ଟାୱାର ଦେମି ବୋଲିକରି କହିଥିଲେ ବି, ତ ସେମାନେ ଟାୱାର ନି ଦେଇ ଠକିଦେଲେ। ଫେର୍ ତାକର ଝିଟା ଉଠିଛନ୍ ବର୍ଷା ସିଂ, ତ ସେମାନେ କହୁଛନ୍ ଯେ ଭୋଟ ଦିଅ ବୋଲିକରି କହୁଛନ୍, ଯେ ଆମେ ଭୋଟ ନେଇ ଦଉ ବୋଲିକରି କହୁଛୁ। ଯେତେ ଦିନ ଯାଏ ଟାୱାର ନି ହେବାର ଯାଏ, ସେତେ ଦିନ ଯାଏ ଆମେ ଭୋଟ ନେଇ ଦଉ ବୋଲିକରି କହୁଛୁ।
ଜମରତଳା ଗାଁରେ ନେଟୱାର୍କ ନଥିବାରୁ ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ଡାକିବା, ପିଲାଙ୍କ ଅନଲାଇନ୍ ପାଠପଢ଼ା, ଭତ୍ତା ପାଇଁ ଫିଙ୍ଗର ପ୍ରିଣ୍ଟ ଅପଲୋଡ କରିବା ହେଉ କି ସରକାରୀ ସହାୟତା ପାଇଁ ଅନଲାଇନ୍ ପଞ୍ଜୀକରଣ, ସବୁଥିରେ ଲୋକେ ହଇରାଣ ହେଉଛନ୍ତି। ପଦ୍ମପୁରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନୀଳକଣ୍ଠ ଦୀପ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।